ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର। ବିଜାପୁର ଦାନ୍ତେୱାଡ଼ା ସୀମାରେ ଗୁଳି ବିନିମୟ। ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଇନସାସ୍ ରାଇଫଲ ସହ ମାରଣାସ୍ତ୍ର ଜବତ ହୋଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ତେବେ ସୁରକ୍ଷା କର୍ମୀଙ୍କ ଗୁଳିରେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ବିପୁଳ ମାରଣାସ୍ତ୍ର ଜବତ ହୋଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଦାନ୍ତେୱାଡ଼ାରେ ଆଉ ଏକ ଏନକାଉଣ୍ଟର ହୋଇଛି ବିଜାପୁର ଦାନ୍ତେୱାଡ଼ା ସୀମାରେ। ତେବେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ଖବର ମଧ୍ୟ ଆସୁଛି। ଲଗାତାର ଭାବରେ ଆମେ ଦେଖୁଛୁ ଯେ ମାଓ ପ୍ରବଣ ଅଞ୍ଚଳରେ ଲଗାତାର ଭାବେ ଯବାନମାନଙ୍କ ପକ୍ଷରୁ ଅପରେସନ କରାଯାଉଛି, ଏନକାଉଣ୍ଟର ହେଉଛି, ଏକାଧିକ ମାଓବାଦୀ ମୃତ୍ୟୁବରଣ କରୁଛନ୍ତି। ଗତ 2 ଦିନ ତଳେ ମଧ୍ୟ ସମାନ ଘଟଣା ଦେଖିଥିଲୁ ଯେ କେମିତି ବଡ଼ ଏନକାଉଣ୍ଟର କରିଥିଲେ ଯବାନ ଏବଂ ସଫଳତା ମଧ୍ୟ ମିଳିଥିଲା। ଏହାପରେ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ଦିନ କେଇଟା ନ ଯାଉଣୁ ପୁଣି ବିଜାପୁର ଦାନ୍ତେୱାଡ଼ା ସୀମାରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଜଣେ ମାଓବାଦୀ, ଯିଏକି ମହିଳା ମାଓବାଦୀ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଆଉ ଏକ ଏନକାଉଣ୍ଟର, ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ।
ନିଶ୍ଚିତ ଭାବରେ ଲିପି, କୁହାଯାଇପାରେ ପ୍ରତିଦିନ କିଛି ନା କିଛି ଘଟଣାର ଖବର ଆସୁଛି ବର୍ତ୍ତମାନ ଛତିଶଗଡ଼ରୁ। ବିଶେଷ କରି ଯୋଉ ବସ୍ତର ସମ୍ଭାଗ 7ଟି ମାଓ ଉପଦ୍ରୁତ ଜିଲ୍ଲା ରହିଛି, ଦାନ୍ତେୱାଡା, ବିଜାପୁର, ନାରାୟଣପୁର, ସୁକମା, ଏଇ ସବୁ ତମାମ ଜିଲ୍ଲାରେ ବର୍ତ୍ତମାନ ଅପରେସନ, ଘମାଘୋଟ ଅପରେସନ ବର୍ତ୍ତମାନ ଜାରି ରହିଛି। ତେବେ ପ୍ରତିଦିନ କିଛି ନା କିଛି ସଫଳତା ମଧ୍ୟ ଯବାନ ମାନେ ପାଇବାରେ ଲାଗିଛନ୍ତି। 2 ଦିନ ପୂର୍ବେ ଆପଣ ଦେଖିଥିବେ, ମାଲକାନଗିରି ସୀମାର ଠିକ ଆରପଟେ ଯୋଉ କେରଲାପାଲ ଥାନା ଅନ୍ତର୍ଗତ ଯୋଉ ଗୋଗଣ୍ଡା ପାହାଡରେ କେମିତି 17 ମାଓବାଦୀଙ୍କୁ ନିପାତ କରିବାରେ ଯବାନମାନଙ୍କୁ ଏକ ବଡ ସଫଳତା ମିଳିଥିଲା। ତେବେ କ୍ରମାଗତ ଭାବରେ ଏମିତି ଅପରେସନ ଜାରି ରହିଛି କହିଲେ ଭୁଲ ହବ ନା। ଆଜି ସକାଳୁ ଯାହା ଖବର ଆସୁଛି, ଦାନ୍ତେବାଡା ଏବଂ ବିଜାପୁର ସୀମାବର୍ତ୍ତୀ ଯୋଉ ଜଙ୍ଗଲ ରହିଛି ସେଠାରେ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଘଟଣାସ୍ଥଳରୁ ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ସେଇ ମାଓବାଦୀଙ୍କ ନିକଟରୁ ଗୋଟିଏ ଇନସାସ୍ ରାଇଫଲ ଜବତ ହେଇଛି। ଯଦି ଆପଣ ଦେଖିବେ, ମାଓବାଦୀଙ୍କର ଯୋଉ କ୍ୟାଡର ଅନୁଯାୟୀ ଯଦି ଇନସାସ୍ ରାଇଫଲ କଥା ଯଦି ଆପଣ ଆଲୋଚନା କରିବା, ଇନସାସ୍ ରାଇଫଲ ବଡ କ୍ୟାଡର ମାନଙ୍କ ହାତରେ ରହିଥାଏ। ତେଣୁ ନିଶ୍ଚିତ ଭାବରେ ପରିଚୟ ଯେତେବେଳେ ମିଳିଛି, କୁହାଯାଇପାରେ ମୃତ ମାଓବାଦୀ ହୁଏତ ଟପ୍ ମାଓ ନେତ୍ରୀ ହେବା ନିଶ୍ଚିତ ଭାବରେ ସ୍ପଷ୍ଟ, ଯେହେତୁ ତାଙ୍କ ପାଖରେ ଗୋଟେ ଅଟୋମେଟେଡ ବନ୍ଧୁକ ଜବତ ହେଇଛି। ତେବେ ବର୍ତ୍ତମାନ ଅପେକ୍ଷା କରାଯାଇଛି ଲିପି, ଏପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି। ପ୍ରକୃତରେ କଣ ସବୁ କ୍ୟାଜୁଆଲିଟିର ଫାଇନାଲ ଫିଗର କଣ ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅପରେସନଟି ଶେଷ ହେବା ପରେ ହୁଏତ ପୋଲିସ ପକ୍ଷରୁ ପୁରା ତଥ୍ୟ କିମ୍ବା ପୁରା ବିବରଣୀ ଦିଆଯିବ। ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ, ମହିଳା ମାଓବାଦୀଙ୍କ ମୃତଦେହ ସହିତ ଗୋଟିଏ ଏସଏଲ ଇନସାସ୍ ବନ୍ଧୁକ ଜବତ ହୋଇଛି।
ଯାହା ଆପଣ ଦେବବ୍ରତ ସୂଚନା ଦେଉଥିଲେ, ମହିଳା ମାଓବାଦୀଙ୍କ ପାଖରୁ ଅଟୋମେଟେଡ୍ ବନ୍ଧୁକ ସହିତ ଇନସାସ୍ ରାଇଫଲ ମଧ୍ୟ ଜବତ ହୋଇଛି। କେତେ ଜଣ ମାଓବାଦୀ ସେଠାରେ ଲୁଚି ରହିଛନ୍ତି ଆଉ ଯାହାଙ୍କୁ ଟାର୍ଗେଟ କରି ଯବାନମାନେ ମଧ୍ୟ ଏ ପାଖରୁ ଗୁଳି ଚଳାଉଛନ୍ତି, ଦୁଇ ପକ୍ଷରୁ ଗୁଳି ଚାଳନା ଚାଲୁଥିବା ଖବର ରହିଛି, ସେ ବାବଦରେ ଟିକେ ସୂଚନା ଦେବେ କି ଦେବବ୍ରତ?
ଦେଖନ୍ତୁ, ବିଶେଷ କରି ଆପଣ ଯଦି ଦେଖିବେ ସୀମାବର୍ତ୍ତୀ ଯୋଉ ଇଲାକା, ବିଶେଷ କରି ଦାନ୍ତେବାଡା ଏବଂ ବିଜାପୁର ସୀମା କଥା ଯଦି ଆମେ ଆଲୋଚନା କରିବା, ଘଞ୍ଚ ଜଙ୍ଗଲ ସେଠାରେ ରହିଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ବିଭିନ୍ନ ଯୋଉ ଦଣ୍ଡକାରଣ୍ୟ ଜଙ୍ଗଲ ରହିଛି, ଦଣ୍ଡକାରଣ୍ୟ ଜଙ୍ଗଲ ବିଭିନ୍ନ ସ୍ଥାନରେ ମାଓବାଦୀ ମାନେ ପୂର୍ବରୁ ଶିବିର ଖୋଲମ ଖୋଲା ସେମାନଙ୍କର ଶିବିର ଜାରି ରଖୁଥିଲେ। ସେମାନଙ୍କର ଟ୍ରେନିଂ ସେଣ୍ଟର, ସେମାନଙ୍କର ବିଭିନ୍ନ ପ୍ରକାର କେନ୍ଦ୍ର ସେମାନେ ଖୋଲି ରଖିଛନ୍ତି। ତେବେ ବର୍ତ୍ତମାନ ସେଇ ସବୁ ଟ୍ରେନିଂ ସେଣ୍ଟର କଥା କୁହନ୍ତୁ କିମ୍ବା ସେମାନଙ୍କର ମାଓ ଶିବିର କଥା କୁହନ୍ତୁ, ତାରି ଉପରେ ବର୍ତ୍ତମାନ ତନ୍ନ ତନ୍ନ କରି ଆକ୍ରମଣ କରାଯାଉଛି ଏବଂ ପ୍ରତିଦିନ କିଛି ନା କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯଦି ଆପଣ ଫିଗର ଯଦି ଦେଖିବେ, ଯାହା ସୂଚନା ରହିଛି, ଗତ ଜାନୁଆରୀ 2024 ଠାରୁ ଆଜି ପର୍ଯ୍ୟନ୍ତ ପୁରା ଛତିଶଗଡ଼ରେ ପ୍ରାୟ 360ରୁ ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏହା ଭିତରେ କେବଳ ଯୋଉ ବସ୍ତର ସମ୍ଭାଗ ରହିଛି, ବସ୍ତର ସମ୍ଭାଗରେ 335 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏବଂ ଗତ 3 ମାସ ଭିତରେ ଯଦି ଆପଣ ଦେଖିବେ, ଜାନୁଆରୀ 2025 ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 117 ମାଓବାଦୀ କେବଳ ବସ୍ତର ସମ୍ଭାଗରେ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ସୁକମା, ବିଜାପୁର, ଦାନ୍ତେବାଡା ଏସବୁ ଇଲାକାରେ 117 କିମ୍ବା 120 ଫିଗର ବର୍ତ୍ତମାନ ପହଞ୍ଚିଲାଣି।
ଆପଣ ସୂଚନା ଦେଉଛନ୍ତି ଯେ ଏବେ ସୁଦ୍ଧା ଯଦି ଆମେ 2025ରୁ ଦେଖିବା ଯେ କେମିତି ଶତାଧିକ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ମାଓ ମୁକ୍ତ ଅଭିଯାନ ଜାରି ରହିଛି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ହେଉଛି, ମାଓବାଦୀଙ୍କର ମୃତ୍ୟୁ ହେଉଛି। ଇଏ ବଡ଼ ସଫଳତା ଯବାନମାନଙ୍କର ଆମେ କହିପାରିବା। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।